ଗିରଫ କରାଯାଇଛି, କଣ ଅଭିଯୋଗ, କିଏ ସେ ବ୍ୟକ୍ତି?
ଖଣ୍ଡଗିରି ଥାନା ପୋଲିସ ପାଖରେ ଏକ ବିଶ୍ୱସ୍ତ ସୂତ୍ରରୁ ଆଗରୁ ଖବର ଥିଲା ଯେ ପର୍ଯ୍ୟଟନସ୍ଥଳୀ ଯେଉଁ ଉଦୟଗିରି ଆଉ ଖଣ୍ଡଗିରି ଅଛି, ସେଠାରେ କିଛି ଅସାମାଜିକ ଯୁବକ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବସିଲା ବେଳେ, ସାଙ୍ଗ ହୋଇ ବସିଲା ବେଳେ, କପଲ୍ସ ହୁଅନ୍ତୁ ବା ଫ୍ରେଣ୍ଡସ୍ ହୁଅନ୍ତୁ, ଯେଉଁମାନେ ବସୁଛନ୍ତି, ସେମାନଙ୍କର ଫଟୋଗ୍ରାଫ ତାଙ୍କ ମୋବାଇଲରେ କ୍ୟାପଚର କରୁଛନ୍ତି। ସେମାନଙ୍କୁ ପୁଲିସର ପରିଚୟ ଦେଇ ଇମୋରାଲ ଆକ୍ଟିଭିଟିରେ ସେମାନେ ଲିପ୍ତ ଅଛନ୍ତି ବୋଲି ତାଙ୍କୁ ଧମକ ଦେଇ ତାଙ୍କଠାରୁ ଏକ୍ସଟର୍ସନ୍ କରୁଛନ୍ତି ବୋଲି। ତ ଏ ଖବର ପାଇ ଆଇଆଇସି ଖଣ୍ଡଗିରି କିଛି ଦିନ ହେବ ଗୋଟେ ଟ୍ରାପ୍ ଲେ କରିଥିଲେ। ସେଠାରେ ପୁଲିସ ସାଧା ପୋଷାକରେ ମୁତୟନ ଥିଲା, ଲେଡି ପୁଲିସ, ଜେଣ୍ଟସ୍ ପୁଲିସ ଉଭୟ ଥିଲେ। ସେ କ୍ରମରେ ଆମେ ଗତକାଲି ସନ୍ଧ୍ୟାବେଳେ ଦୁଇ ଜଣ ଯୁବକକୁ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଛି, ଯେଉଁମାନେ କି ତାଙ୍କ ମୋବାଇଲ ଫୋନରେ ସେଠାରେ ଥିବା କିଛି କପଲ୍ସ ମାନଙ୍କର ଫଟୋଗ୍ରାଫ ନେଉଥିଲେ। ଯେଉଁ ପୁଲିସ ଟ୍ରାପ୍ ଲେ କରିବା ପାଇଁ ବସିଥିଲେ, ତାଙ୍କର ମଧ୍ୟ ଫଟୋଗ୍ରାଫ ସେମାନେ ନେଇଥିଲେ। ତେଣୁ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ପୁଲିସ କାଲି ଆରେଷ୍ଟ କରିଛି। ସେ କନେକ୍ସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି 947/25। ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଜୋସେଫ ବୋଲି ଜଣଙ୍କ ନାଁ, ସେ କେରଳାର ଲୋକ, ସେ କଟକରେ ନୂଆ ବଜାରରେ ରହୁଛନ୍ତି। ଆଉ ଜଣେ ହେଉଛନ୍ତି ଜିତେନ୍ଦ୍ର ସାମନ୍ତରାୟ। ତ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ସେମାନଙ୍କ ଠାରୁ ମୋବାଇଲ ଫୋନ୍ ଏବଂ ତାଙ୍କର ଗାଡ଼ି ମଧ୍ୟ ଜବତ କରାଯାଇଛି।
ସାର୍, ସେ କେତେ ଦିନ ହବ ଏଭଳି କାର୍ଯ୍ୟରେ ଲିପ୍ତ ଥିଲା ଆଉ କେଉଁ କେଉଁ ଜାଗାରେ ଏଭଳି କେସେସ୍ ତାର ଆସିଛି ସାମ୍ନାକୁ ସାର୍?
ଦେଖନ୍ତୁ, ଆମେ ଗତ କିଛି ଦିନ ହେବ ଖବର ପାଉଥିଲୁ। ପୋଲିସ ପାଖରେ ମଧ୍ୟ ଯଦିଓ ଲିଖିତ କିମ୍ବା ଅଭିଯୋଗ ହେଇନଥିଲା, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ଏମିତି କିଛି ଅସାମାଜିକ ଯୁବକ ଏଇ କାମ କରୁଛନ୍ତି ବୋଲି। ତେଣୁ ଗତ କିଛି ଦିନ ହେବ ଆମେ ଟ୍ରାପ୍ ଲେ କରିଥିଲୁ। ଗତକାଲି ତାର ସକ୍ସେସ୍ ମିଳିଛି।
ସାର୍, ଏ ପ୍ରଫେସନରେ, ବାଇ ପ୍ରଫେସନ ଏ ବ୍ୟକ୍ତି ଜଣକ କଣ କରନ୍ତି ଏଠି? ମାନେ ଏଠି କଣ କଣ କେଉଁଠି କେଉଁଠି ଇଏ କରନ୍ତି? ମାନେ ଏଠି କଣ ତାଙ୍କର ପେସା ଥିଲା କି ସାର୍?
ଓକେ, ନାଇଁ, ସେ ପ୍ରାଇଭେଟ କାମ କରନ୍ତି। ସେମିତି ତାଙ୍କର ଏଇଟା ପେସା ନୁହଁ, ସେଇଟା ପ୍ରାଇଭେଟ କାମ କରନ୍ତି, କଟକରେ ରହନ୍ତି। ଏଠାକୁ ବୁଲି ଆସିଲା ବେଳେ ତାଙ୍କର ଅପରାଧିକ କାର୍ଯ୍ୟକ୍ରମଟା ଏଇ ପର୍ଯ୍ୟଟନ ସ୍ଥଳୀରେ ସେ କରନ୍ତି।
ସାର୍, ପରିଚୟ କେମିତି ଦଉଥିଲେ? କି କିଛି I card ଦେଖାଉଥିଲେ କିମ୍ବା ଡ୍ରେସ୍?
ନା, ସେମାନେ ମୋବାଇଲରେ କ୍ୟାପଚର କରୁଥିଲେ ଫଟୋଗ୍ରାଫ। ସେମାନଙ୍କର କ୍ଲୋଜ୍ ଫଟୋଗ୍ରାଫ ମୋବାଇଲରେ କ୍ୟାପଚର କରୁଥିଲେ। ତାଙ୍କୁ କହୁଥିଲେ, ଆମେ ଏଠାରେ ସାଦା ପୋଷାକରେ ପୁଲିସ ମୁତୟନ ଅଛୁ, ତେଣୁ ଆପଣ ଯେଉଁ କାମ କରୁଛନ୍ତି ଏଇଟା ଇମୋରାଲ କାମ କରୁଛନ୍ତି, ତେଣୁ ଆପଣଙ୍କ ଘରକୁ ଖବର ଦିଆଯିବ, ଥାନାରେ କେସ୍ ହେବ। ତ ଏଇ ପ୍ରକାର ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିଲେ ଏବଂ extortion କରୁଥିଲେ।
ସ୍ପେସିଫିକ ଡେଜିଗ୍ନେସନ କଣ କହୁଥିଲେ ସାର୍?
ପୁଲିସ ବୋଲି କହୁଥିଲେ। ସ୍ପେସିଫିକ ଡେଜିଗ୍ନେସନ କାହାକୁ କେମିତି କ'ଣ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସେମାନେ ପରିଚୟ ଦେଉଥିଲେ।
ସାର୍, କିଛି ଅଲଗା ଅଲଗା ଜାଗାରୁ କିଛି ଆସିଲାଣି ତାଙ୍କର ସେ କିଛି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଯେତେବେଳେ ଆସିବ, ଯେତେଟା ରିପୋର୍ଟ ଆସିବ, ସେତେଟା କେସ୍ ହେବ।